କର ବାବୁ, ଜଗନ୍ନାଥ ତମର ମଙ୍ଗଳ କରିବେ।
ଏ କଲି, ତୁ ଏଠି କେତେ ବସୁଛୁ?
କଣ ହେଇଛି ସୁକୁମାରୀ, ଏମିତି ଅପେକ୍ଷା ଅଛୁ? କଣ କିଛି ଅଛି?
କଲି କଲି, ମୋ ଚାମିଲିକୁ ପାଉନି, ସବୁବେଳେ ଖୋଜିଲି, କୋଉଠି ମିଳୁନି। ତୁ ମୋ ଚାମିଲିକୁ ଦେଖିଛୁ କି? ଦେଖ ତେରି, ମୁଁ ବି ବାହାଘର ନୁହେଁ, ସେ ତ ନିଜେ ମତେ ସେଠୁ ଦେଖିବ।
ଏ ସୁକୁମାରୀ, ଏ ଦୁନିଆରେ ସମସ୍ତଙ୍କର ଆଖି ଥାଇ ବି କେହି ଦେଖି ପାରୁନାହାନ୍ତି, ଆଉ ମୁଁ ତ ସତ ସତିକା ଅନ୍ଧଟା।
ଚାଲିଗଲା ମୋ ଧନଟା। ଚାମିଲି!
ସୁବର୍ଣ୍ଣ ଏଇଠି, ମୁଁ ବାବୁ ଘରେ ଖୋଜୁଛି। ମୁଁ ସକାଳୁ କିଛି ଖାଇନି, ମତେ ଖାଇବାକୁ ଦେବ।
ଏ ଯାଅ, ତୁ ନ ଖାଇଲେ କଣ କଲେ? ମୋ ଚାମିଲି କୁଆଡ଼େ ପଳେଇଛି, ଖୋଜୁଛି, ନ ଆଇଲେ ଇଏ ମୋ ଚାମିଲି ଖାଇବାକୁ ଦବ।
ହଉ, ତୁ ଘରକୁ ଯା, ମୁଁ ଚାମିଲିକି ଖୋଜିକି ନେଇକି ଯିବି।
ଚାମିଲି ନ ମିଳିଲେ ମୁଁ ଘରକୁ ଯିବିନି।
ଆରେ ମିଳିଯିବ, ଘରକୁ ଯା।
ନ ମିଳିଲେ ମୁଁ କୁଆଡ଼େ ଶୋଇବି।
ଓ, ଏଇଠି କୋଉଠି ଥିବ, ସେ ମିଳିଯିବ।
ଏ ସୁକୁମାରୀ, ତୁ କଣ ଜାଣିନୁ ମୋ ଭଉଣୀ ଏତେ ଜିଦିଆ? ଯୋଉ କହିଲା ତା ଚାମେଲି କୁଆଡେ ଟିକେ ଏଇ ଶୁଣୁ, ନହେଲେ ସେ ରାନ୍ଧିବନି, ତୁ ଉପାସ, ସିଏ ବି ଉପାସ।
ଏ ସୁକୁମାରୀ ଗୋଟେ ଛେ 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 ତୁ ଏମିତି କହୁଛୁ?
ଏ ମୋ ଚାମିଲିକୁ ଛେଳି କରିବ ତ, ତୋ ମୁଣ୍ଡକୁ ପଥର ଛେଚିଦେବି। ସେ ମୋ ଧନ, ମୋ ଜୀବନ, ଗୋଟେ ଚାଲିଗଲା ମତେ ଛାଡ଼ିକି। ଚାମିଲି!
ଆରେ ଏ ସୁକୁମାରୀ, ତୁ ଏତେ ବୋକା ହେଲୁଣି? ଛୁଆଙ୍କ ପରି ହଉଛୁ। ତୋ ବୟସର ପିଲାମାନେ ବାହା ସାରି ଘର ସଂସାର କଲେଣି, ହେଲେ ତୋର ପିଲାଟି ରହିଗଲାଣି। ଶାଶୁ ଘରେ ତୁ କେମିତି ଚଳିବୁ ସେ କଥା ଭାବି ଭାବି ମତେ ରାତିରେ ନିଦ ହଉନି।
ତୋର ମୋ ଚିନ୍ତା କରିବା ଦରକାର ନାହିଁ, ମୋ ଯୋଉଦିନ ଇଚ୍ଛା ହବ ମୁଁ ବାହାରିବି।
ତୋ ଭାଇ ତ ବାହାଘର କଥା ଚିନ୍ତା କରିବନି, କିଏ କରିବ କହିଲୁ? ତୁ ପରା ତା ଜୀବନ।
ଆଉ କଣ ବୁଢୀର ବାହୁ ବୟସ ବାହୁନି, ଏ ବୁଢୀଟାକୁ କିଏ ବାହା ହବ?
ତୋର ଭାଇରେ ଦରଦ ଉଛୁଳି ପଡୁଛି ବା। ବାଇକି କିଏ କଣ କରିବ କିଛି? ଏ ସେ କାଞ୍ଚନ ବାହାରିଛି, ଦିନ ରାତି କାନ୍ଦୁଛି, ତା ଘରେ ତ ମଦ ପିଇକି ମାରୁଛି।
ଆରେ ସୁକୁମାରୀ, ଆରେ ମୁଁ ତ ଭାଇ, ତୋ ଭଲ ମନ୍ଦ ମୁଁ ଭାବିବିନି ଆଉ କିଏ ଭାବିବ କହିଲୁ? ତୋ ବାହାଘରଟା କରିଦେଲେ ମୋ ମୁଣ୍ଡରୁ ଚିନ୍ତା ଗଲା।
ଭାଇ, ସବୁବେଳେ ବାହାଘର ବାହାଘର ବାହାଘର।
ଓ, ତୋ ବାହାଘର ମୁଁ ଠିକ କରି ସାରିଛି। ଏ ସାମରେ ଜାଗାରେ ତୋ ବାହାଘର ହବ।
ମୁଁ ବା
ମରିଯିବି ଲୋ ମା, ଏ ଖଣ୍ଡା ତୁ ବାହାରିବି। ଦୁଃଖ ଯାଉନି ଆଉ ବାହା ନହେଲେ ଏ ଖଣ୍ଡା କିଏ ବାହା ହବ?
ମୁଁ ତତେ ଖା ଖା।
ଖା ନା, ସପନ ଦେଖୁଛୁ ପୁଅ, ମୁଁ ଖାଲି ଆକୁ ବାହାରିବି। ମୂଳରୁ ବାହା ହେବିନି ବସି ତତେ ବାହାରିବି।
ନାଇଁ, ମୁଁ ତତେ ବା।
ନାକୁ କରି ଫେରିବି।
ହଉ ହେଲା, ତୁ ଯାହା କହିବୁ ତା ସାଙ୍ଗରେ ମୁଁ ତୋ ବାହାଘର କରିଦେବି। ହେଲେ ଯେତେ ଜଲ୍ଦି, ମୁଁ ଆଉ ତୋ ଘରେ ବସେଇ ପାରିବିନି।
ତୁ ତୋର କଣ ଚିନ୍ତା କରୁଛୁ? ତୁ ଜଲ୍ଦି ବିଦା କରିବା ପାଇଁ କହୁଛୁ?
ଏ ଭଉଣୀକୁ କନ୍ୟା ବେଶରେ ଦେଖିବା ପାଇଁ ଭାଇ ମନଟା କେତେ ଢଳ ନିକଳ ହୁଏ, ସେ କଥା ତୁ ବୁଝିପାରିବୁନି। ତୋତେ ଯୋଉଦିନ ମୁଁ କନ୍ୟା ବେଶରେ ଦେଖିବି, ତୋ ପାଦରେ ନାଲି ଅଳତା, ହାତରେ ନାଲି ଶଙ୍ଖା ଆଉ ମଥାରେ ଲାଲ ଟହଟହ ସିନ୍ଦୁର ରଖିଦେବି, ସେଦିନ ମୁଁ ଖୁସିରେ ପାଗଳ ହେଇଯିବି ନା ଭଉଣୀ।
ଏ ସୁକୁମାରୀ, ଦେଖିବୁ, ମୋ ମନ କହୁଛି ସୁକୁମାରୀର ବାହାଘର ଗୋଟେ ରାଜକୁମାର ସାଙ୍ଗରେ ହବ।
ହଁ, ରାଜକୁମାର।
ଆରେ ସେ ତୋ ଭଉଣୀ, ଆଉ ତୋ ଭାଇ ଭଉଣୀଙ୍କ ପ୍ରେମ ତ ସାରା ଗାଁ ଜାଣିଛି। ସିଏ ଝୁଟି ପଡ଼ିଲେ ତୋ ଜୀବନ ଛାଡ଼ିଯିବ, ତୋ ଖଟିରେ ଲାଗିଲେ ତା ଜୀବନ ଛାଡ଼ିଯିବ।
ତୋ କଥା କହିଲୁ କଲି, ସେ ମୋ ଜୀବନ।
ହଁ, ହଉ ଠିକ ଅଛି, ମୁଁ ଯାଉଛି। ତୋ ଭାଇ ଭଉଣୀଙ୍କ ସାଙ୍ଗରେ ଗଲେ ମୁଁ ବି ଉପାସ ପଡ଼ିବି।
ହଉ, ଯା।
ସରିଆ ବୋଲେ ଆମ ସୁଧୁରିଆ ଘରକୁ ଦେଇପାରିବ?
ସୁଧୁରିଆ ଘରକୁ ଯିବ?
ଘରୁ କାହିଁକି ବସିବା ଏଇଠି ଠିଆ ହେଇଛି?
ତୁ ସୁଧୁରିଆ?
ହଁ।
ତୁ ଏ ଗାଁର ମୁଖିଆ?
ହଁ।
ଆଚ୍ଛା, ଏଇ ଗାଁରେ କଣ ଆଉ 8-10 ଜଣ ମୁଖିଆ ନାହିଁ, ତାକୁ ତ ସମସ୍ତେ ମାନନ୍ତି। ସେ ଯାହା ହୁଏ ସେ ହୁଏ।
ଆରେ ତମେ କିଏ ବାବୁ? ମୁଁ ତ ତମକୁ ଚିହ୍ନିନି। ମୋ ପାଖରେ ତମର କାମ କଣ?
ବହୁତ ବଡ କାମ। ଅବଶ୍ୟ କାମଟା ମୋର ନୁହଁ, ଆମ ବଡ ସାହେବଙ୍କର। ସାହେବ ନିଜେ ଆସୁଛନ୍ତି, କେତେ ବାଟରୁ ତମ ପାଖକୁ ଆସନ୍ତୁ, ଡାକି ଦଉଛି। ସାର୍, ସାହେବ, ଏଠିକି ଆସନ୍ତୁ, ସୁଧୁରିଆ ଏଇଠି ଅଛି।
ବଡ଼ ଲୋକ ଛୋଟ ଲୋକ। ଓହୋ।
ତମେ ତାହେଲେ ଏ ଅଞ୍ଚଳର ମୁଖିଆ?
ଆଜ୍ଞା।
ମୁଁ କଲେକ୍ଟରଙ୍କ ସହିତ କଥା ହେଇସାରିଛି, କୋର୍ଟରୁ ଅର୍ଡର ବି ଆସିସାରିଛି। କଲେକ୍ଟର ସାର୍ କହିଲେ ଏ ଅଞ୍ଚଳର ମୁଖିଆ ସହିତ କଥାବାର୍ତ୍ତା କରି ଫାଇନାଲ କରିବା ପାଇଁ।
ଫାଇନାଲ କରିବେ କି କଥା ଆଜ୍ଞା? ଆମ ଗୋଟେ ଗରିବ ଗୁରୁବାଙ୍କ ପାଖରେ ଆପଣଙ୍କର କାମ କଣ?
ଆଉ ସେମିତି କାମ ନଥିଲେ ସାହେବ ଏତେ ବାଟରୁ ଏ ମଫସଲ ଜଙ୍ଗଲ ଭିତରୁ କାହିଁ ଆସନ୍ତି? କଥା କଣ କି, ତମ ଗାଁ ଚାରିପାଖରେ ଥିବା 200 ଏକର, 200 ଏକର ଜାଗା ବଡ ସାହେବ ଲିଜ୍ ନେଇଛନ୍ତି। ଇଏ ପାହାଡ଼ରୁ ସେ ପାହାଡ଼ ପର୍ଯ୍ୟନ୍ତ ପୁରା ଏରିଆରେ ବାଉଣ୍ଡ୍ରି ୱାଲ୍ କରିଦେବେ। ମଝିରେ ନଦୀଟା ଯାଇଛି, ପାଣି ପାଇଁ କିଛି ପ୍ରୋବ୍ଲେମ ହବନି। କାହିଁ ହବ, ବର୍ଷ ଯାକ ସେ ନଦୀରେ ପାଣି। ତାପରେ NH 20-25 kilometre ହବ। ପାହାଡ଼ ତଳ ଦେଇ ରୋଡ ତିଆରି କରିଦେଲେ ସବୁ ପ୍ରକାର ଗାଡ଼ି ଯିବା ଆସିବା କରିପାରିବ, ମଜା ଲାଗିବ।
କ୍ଲାଇମେଟ ବି ବହୁତ ବଢିଆ ହେଇଛି। ୟାଠାରୁ ଭଲ ଜାଗା କୋଉଠି ମିଳିବନି। This is the best place for farming.
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
ମୁଁ ଏଠି ଗୋଟେ ବଡ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ସାରା ଓଡ଼ିଶାରେ ଏଇଟା ପ୍ରଥମ ଆଉ ସବୁଠାରୁ ବଡ project, project for medicinal plantation farming.
ସେଇଟା କଣ?
ମୁଁ ବୁଝେଇ ଦଉଛି ସାର୍। ମେଡିସିନାଲ ପ୍ଲାଣ୍ଟେସନ ଫାର୍ମିଂ ଅର୍ଥ ଔଷଧୀୟ ଗଛର ଚାଷ। ଏ ନଈ କୂଳେ କୂଳେ ସବୁ ପ୍ରକାର ଔଷଧୀୟ ଗଛ ଚାଷ କରାଯିବ, ଲକ୍ଷ ଲକ୍ଷ ପ୍ରକାର ଔଷଧୀୟ ଗଛ।
ଔଷଧ ଗଛ?
ହଁ, ବାହାର ଦେଶର ମେଡିସିନ କମ୍ପାନୀ ମାନେ ଆମ ଦେଶକୁ ଅଧିକ ଦାମରେ ମେଡିସିନ ସପ୍ଲାଏ କରୁଛନ୍ତି। ଆମ ଦେଶର ଲୋକମାନେ 4-5 ଗୁଣ ଅଧିକ ଦାମରେ ମେଡିସିନ କିଣୁଛନ୍ତି। ଆମ ଦେଶ କାଙ୍ଗାଳ ହେବାକୁ ବସିଲାଣି, ଆଉ ବାହାର ଦେଶ କୋଟି କୋଟି ଟଙ୍କା ଲାଭ ଖାଉଛନ୍ତି।
ଆମ ସାହେବଙ୍କର ଗୋଟିଏ ବୋଲି ପୁଅ ଶ୍ରୀନିବାସ ଶ୍ରୀଚନ୍ଦନ, ସେ ଆମେରିକାର ଜଣେ ଡାକ୍ତର, ମେଡିସିନ ରିସର୍ଚ୍ଚ କରୁଛନ୍ତି। ଏଠି ଔଷଧୀୟ ଗଛ ଚାଷ କରି ସେଥିରୁ ଔଷଧ ତିଆରି କରି ଖୁବ୍ କମ ଦରରେ ଆମ ଦେଶରେ ବିକ୍ରି କରିବେ। ଆମକୁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରି ବିଦେଶରୁ ଔଷଧ କିଣିବାକୁ ପଡିବନି। ମଜା ଲାଗିବ ନା ଆଉ?
ଏଠି ମେଡିସିନ ଫାର୍ମିଂ ତିଆରି ହେବ, ଏଠିକାର ବାସିନ୍ଦା ମାନେ ମଧ୍ୟ ଉପକୃତ ହେବେ। ତେଣୁ ମୁଖିଆ ହିସାବରେ ତମ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରି ଫାଇନାଲ କଲେ ପ୍ଲାନ୍ କାମ ଆରମ୍ଭ ହେବ। ଆଉ ଯେତେ ଶୀଘ୍ର କାମଟା ଆରମ୍ଭ ହେବା ଦରକାର।
ନାଇଁ, ଆମ ଗାଁରେ କୋଉ ବାହାର ଲୋକ ପଶି ପାରିବେନି। ଏଟା ଆମ ଗାଁ। ଏ ମାଟି ମା ଆମ ପାଇଁ ଠାକୁରାଣୀ। ଏ ଗଛ ଲତା, ନଈ, ପାହାଡ଼, ପାଣି, ପବନ ସବୁ ଆମର। ଏଠି ବାହାର ଲୋକ ଆସି ରାଜନୀତି କରିପାରିବେନି। ବାହାର, ବାହାର।
ଝିଅ, ଏ ଝିଅ, କାହାକୁ କଣ କହୁଛୁ ଜାଣିପାରୁଛୁ? ସାର୍ ହଉଛନ୍ତି ଚନ୍ଦ୍ରଗୁପ୍ତ ଶ୍ରୀଚନ୍ଦନ। ଲକ୍ଷ ଲକ୍ଷ ଲୋକ ସଲାମ କରନ୍ତି ସାର୍ଙ୍କୁ, କୋଟି କୋଟି ଟଙ୍କାର ମାଲିକ। ଏତେ ବଡ଼ ଲୋକକୁ ତୁ ଅସମ୍ମାନ କରୁଛୁ?
ବହୁତ ବଡ଼ ଲୋକ ଦେଖିଛି। ତ ମନ ସବୁ ଠକ, ଚୋର, ବେଇମାନ, ଧୋକାବାଜ, କୁକୁର।
ଏ ସୈନ୍ୟର ସୀମା ଟପିଗଲା। ମୋ ସମାଜ କଥା ତାକୁ କାନରେ
କୁମାରୀ।
ଆମ ଗାଁ ମାଟିରେ ଠିଆ ହେଇ ମତେ ଧମକ ଦଉଛ? ତମ ବଡ଼ କିଏ ତମ ଘରେ ଦେଖେଇବ। ଆମ ଗାଁ ନୁହଁ।
ତୁ ରହ, ତାଙ୍କ ସହିତ ମୁଁ କଥା ହଉଛି।
କିଛି କଥା ନାହିଁ। ତୁ ଏଠୁ ବିଦାୟ କରେ। ତ ବଡ଼ ଲୋକଙ୍କ ମୁହଁ ଦେଖିଲେ ମୋ କଲିଜା ଜଳି ଯାଉଛି, ମୋ ମୁଣ୍ଡଟା ଗରମ ହେଇଯାଉଛି। ବଡ଼ ଲୋକ ଦେଖୁଛି, ବଡ଼ ଲୋକ। ଏ ବଡ଼ ଲୋକଙ୍କ ମନରେ ଦୟା, ମାୟା, ମମତା, ଭଲ ପାଇବା କିଛି ନାହିଁ।
କଣ ହେଇଛି ଝିଅ? ମୁଁ ତ ଏଠି ତମମାନଙ୍କ ଭଲ ପାଇଁ ଆସିଛି, ଏ ଦେଶର ଉନ୍ନତି ଚିନ୍ତା କରୁଛି। ମୁଁ କାହାର କ୍ଷତି କରିବାକୁ ଆସିନି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ସମାଜର ଉନ୍ନତି କରିବାକୁ ଚିନ୍ତା କରୁଛି।
ତମ ପାଖରେ ଟଙ୍କା ଅଛି, ତମେ ଗରିବ ମାନଙ୍କୁ ପୋକ ମାଛି ବୋଲି ଭାବୁଛ। ଆମ ଛାତି ଉପରେ ଠିଆ ହେଇ ତମେ ବଡ଼ ଲୋକିଆ ଦେଖେଇ ହଉଛ।
ନାଇଁ, ମୁଁ କେବେ ନିଜକୁ ବଡ଼ ଲୋକ ବୋଲି ଭାବୁନି।
ସବୁ ବଡ଼ ମାନେ ମିଠା ମିଠା କଥା କହି ଗରିବ ମାନଙ୍କ ରକ୍ତ ପିଇଯାନ୍ତି। ଗରିବ ମାନଙ୍କୁ ତାଙ୍କ ପାଦ ତଳ ଜୋତା ବୋଲି ଭାବନ୍ତି। ତମ ବଡ଼ ଲୋକମାନଙ୍କ ମୁହଁ ଦେଖିଲେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା।
ଆଉ ତୁ ଫେରିଯା, ତୁ ରହ, ତୁ ଘରକୁ ଗଲୁ, ଘରକୁ ଗଲୁ। ମୁଁ ତାଙ୍କ ସହିତ କଥା ହେବି। ମୁଁ ତୋତେ କଥା ଦଉଛି, ବଡ଼ ଲୋକମାନଙ୍କ ପାଦ ଆମ ଗାଁରେ କେବେ ପଡ଼ିବନି। ଯା।
ଏ ବଡ଼ ଲୋକ, ଯେତେ ଜଲ୍ଦି ପାରୁଛ ଆମ ଗାଁରୁ ବାହାରି ଯା, ନହେଲେ ଗାଁ ଲୋକଙ୍କୁ ଡାକି ଧକ୍କା ମାରି ତତେ ଗାଁ ବାହାରେ ଛାଡ଼ି ଆସିବି।
ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ବଡ଼ ଲୋକଙ୍କ ପ୍ରତି ତମର ଏତେ ଘୃଣା କାହିଁକି?
ତ ବଡ଼ ଲୋକମାନଙ୍କ ମନ କିଛି ନାହିଁ, ଦୟା ମାୟା କିଛି ନାହିଁ।
ତମେ ସେମିତି କାହିଁକି ଭାବୁଛ? ବଡ଼ ଲୋକମାନେ କଣ ମଣିଷ ନୁହନ୍ତି?
ମଣିଷ? ମଣିଷ ମନକୁ ସିନା ବୁଝନ୍ତି, ଯାଆନ୍ତୁ ସେ ବଡ଼ ଲୋକ।
ହେଲେ ତମର ଏମିତି କିଏ କଣ କ୍ଷତି କରିଛି?
ବାବୁ, ଏ ଅନ୍ଧକୁ ଦୟା କର।
କନେଇ ତା ବୁଢା ବାପା ମାକୁ ପୋଷିବ ବୋଲି ସହରକୁ ଗଲା। ସେଠି ବଡ଼ ଲୋକ ଘରେ ଡ୍ରାଇଭର ଚାକିରି କଲା। ପାହାଚ ଉପରୁ ପଡ଼ି ତା ଆଖି ଦିଟା ନଷ୍ଟ ହେଇଗଲା। ହେଲେ ସେ ବଡ଼ ଲୋକଟା ତାକୁ ଭଲ କରିବା ତ ଦୂରର କଥା, ଡାକ୍ତରଖାନାକୁ ବି ତାକୁ ନେଇକି ଗଲାନି। ଏତେ ନିଷ୍ଠୁର ସିଏ, ଲୋକ ଲଗେଇ ଧକ୍କା ମାରି ତାକୁ ଘରୁ ବାହାର କରିଦେଲା। ଆଜି ସେ ଗାଁ ସାରା ବୁଲି ବୁଲି ଭିକ ମାଗି ପେଟ ପୋଷୁଛି। ଏଇ ହଉଛି ତମ ବଡ଼ ଲୋକମାନଙ୍କର ମଣିଷ ପଣିଆ।
ଏ ସୁକୁମାରୀ, କାହିଁକି ସେ ପୁରୁଣା କଥା ଗୁଡ଼ା ଉଠଉଛୁ କହିଲୁ? ମୋ ଭାଗ୍ୟରେ ତ ଯାହା ଥିଲା ମୁଁ ସେଇଆ ଭୋଗୁଛି।
କିଏ କଣ କଲା ବୋଲି ତମ ବଡ ସାହେବ କହିବି?
ତମେ ଲୋକମାନେ ସମାନ, ସମସ୍ତେ ଗୋଟିଏ ଲାଉର ମଞ୍ଜି।
ତମର ସେମିତି ଭାବିବା ଭୁଲ, ସମସ୍ତେ ସମାନ ନୁହନ୍ତି।
ମତେ ଆଉ ପିଲା ହବନି, ମୁଁ ତମକୁ ଭଲ ଭାବରେ ଜାଣିଛି।
ଆଜି ମୋ ବାହାଘର ହବ, ବାହାଘର ହବ।
ଦେଖୁଛି ଦେଖୁଛି ଆକୁ, ଇଏ ଲାଲି ଯିଏ ଦିନେ ଗାଁ ସାରା ପ୍ରଜାପତି ପରି ହସି ହସି ଉଡ଼ି ବୁଲୁଥିଲା, ଆଜି ସେ ପାଖରେ ବୁଲି ବୁଲି ଅଇଁଠା ପତ୍ର ଚଟୁଛି। ଜାଣିଛ କଣ ପାଇଁ? କେବଳ ସେଇ ବଡ଼ ଲୋକ ପାଇଁ। ଦେଖ, ସେ ବଡ଼ ଲୋକ ତାର କି ଅବସ୍ଥା କରିଛି, ଦେଖ ତାକୁ।
ମୋ ପାଇଁ ଶାଢୀ ଆଣିଛୁ? ନାଲି ଶାଢୀ। ମୋ ପାଇଁ ସୁନା ଆଣିଛୁ? ଆଜି ପରା ମୋ ବାହାଘର ହବ। ମନ୍ଦିରକୁ ଫୁଲରେ ସଜେଇ ଦେଇଛି, ମନ୍ଦିର ବାରଣ୍ଡାରେ ଚିତା ଆଙ୍କି ଦେଇଛି। ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଦେଖାଯାଉଛି। ଦେଖ। ଇରେ ହେଇ, ନନା ଆସିଗଲା ବୋଧେ। ତୁ ଜଲ୍ଦି ଚାଲ।
ଆରେ,
ଦିନେ ଗୋଟେ ବଡ଼ ଲୋକ ଆମ ଗାଁକୁ ଆସିଥିଲା। କିଛି ଦିନ ଘରେ ରହିଲା, ଖାଇବାକୁ ପିଇବାକୁ ସବୁ ଦେଲୁ, ତାକୁ ମୁଣ୍ଡରେ ବସେଇଲୁ। ହେଲେ ଚାଲାକ ଚାଲାକ ଆମ ମୁଣ୍ଡଟାକୁ କାଟି ଦେଇ ଚାଲିଗଲା। ମିଠା ମିଠା କଥା କହି ଲାଲିକୁ ବାପା ବୋଲି କହି ତାକୁ ଭଲ ପାଇଲା। ମନ ଭରି ଭାଇ ତାକୁ ବିଚାରାକୁ ଖଣ୍ଡେଇ ଚାଲିଗଲା। ବିଚାରୀ ଲାଲି 6 ମାସ କାଳ ସେ ମନ୍ଦିର ବାହାରେ ନ ଖାଇ ନ ପିଇ ତା ଫେରିବା ବାଟକୁ ଚାହିଁ ବସିଥାଏ। ସେ ପିନ୍ଧିବ, ଫେରିଏ ଶଙ୍ଖା ସିନ୍ଦୁର ପିନ୍ଧିବ। ନ ଖାଇ ନ ପିଇ ପେଟର ଛୁଆଟା ପେଟରେ ମରିଗଲା। ହୋଇ ଲାଲି ପାଗିଳି ହେଇଗଲା।
ସେଇ ଦିନଠାରୁ ବଡ଼ ଲୋକମାନଙ୍କୁ ଦେଖିଲେ ମୋ ଭଉଣୀ ରାଗିକି ନିଆଁ ହେଇଯାଏ, ତା ମୁଣ୍ଡକୁ ବିପଦ ଦେଇଯାଏ। ଆପଣ ଏଠୁ ଚାଲିଯାଆନ୍ତୁ ମାମା, ତା ନହେଲେ ସେ ବଡ଼ ଲୋକ କଣ କହିବ?
ହେଲେ ସବୁ ବଡ଼ ଲୋକ କଣ ସମାନ? ଅଞ୍ଚଳ ଲୋକ ବି କଣ ସମାନ?
ତମେ ବଡ଼ ଲୋକ ସମସ୍ତେ ସମାନ। ଗରିବ ଛୋଟ ଲୋକମାନଙ୍କ ଖୁସି ତମକୁ ଦେହରେ ଯାଏନି। ତମ ଦେହରେ ଥିବା ରକ୍ତ ଗୁଡାକ ରକ୍ତ ନୁହେଁ, ବିଷ ପାଣି ଗୁଡାକ। ତମ ଦେହରେ ବିଷ, ମନରେ ବିଷ, ପାଟିରେ ବିଷ। ବାହାର ଯା ଏଠୁ, ପଳେଇ ଯା, ନହେଲେ କଣ୍ଟୁରେ ହଣି ପିଟା ପିଟା କରିଦେବି।
ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ ଆପଣ।
ହଉ ଠିକ ଅଛି, ମୁଁ ଚାଲି ଯାଉଛି।
ନାଇଁ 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 ସାର୍, ମୁଁ ପୋଲିସକି ଫୋନ କରୁଛି।
ନାଇଁ ଥାଉ, ଦରକାର ନାହିଁ। ତମ ମନରେ ବଡ଼ ଲୋକଙ୍କ ପ୍ରତି ଯେତେବେଳେ ଏତେ ବିଷ ଭରି ରହିଛି, ମୁଁ ଏଠି ରହି ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି। ତମ ସ୍ୱାଭିମାନକୁ ଆଘାତ ଦେଇ ମୁଁ ଏଠି ପ୍ଲାଣ୍ଟ କାମ ଆରମ୍ଭ କରିବିନି। ବ୍ୟସ୍ତ ହୁଅନି, ମୁଁ ଫେରି ଯାଉଛି।
ଆଉ କେବେ ଆମ ଗାଁକୁ ଆସିବନି, ଯା ଏଠୁ।
କିନ୍ତୁ ହଁ, ତମ ମନରେ ବଡ଼ ଲୋକଙ୍କ ପ୍ରତି ଥିବା ଘୃଣା ଦିନେ ନା ଦିନେ ବଦଳିଯିବ, କାରଣ ସବୁ ବଡ଼ ଲୋକ ଏକା ପଡ଼ି ନୁହନ୍ତି।
ଦିନେ ଯଦି ଏଠିକି ଆସିବ, ମତେ ଚିହ୍ନିବ।
ଏ ସମୟରେ ତ ଗାଁରେ ଆସିବାରେ ଚାଲିଗଲେଣି। ଆରେ, ମୁଁ ଗୋଟେ କଥା ଦଉଛି, ଆମ ଗାଁରେ କେବେ କୋଉ ବଡ଼ ଲୋକର ପାଦ ପଡ଼ିବନି।
ଆରେ ସୁକୁମାରୀ, ତୋ ଚାବିଲି ମିଳିଗଲା।
କଣ କହିଲୁ? ମୋ ଚାବିଲି ମିଳିଗଲା? ମୋ ଚାବିଲି!
ମୁଁ